ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନାନ୍ଦର ଗ୍ରାମରେ 14 ତାରିଖ ପଣା ସଂକ୍ରାନ୍ତିରେ ହୋଇଥିବା ଦୁଇ ଗ୍ରାମର ବିବାଦକୁ ନେଇ ଆଜି ଦୁଇ ଗ୍ରାମର ଯୁବକମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା ବେଳେ, ଏହା ଖବର ପାଇ ଧୂସୁରୀ ଥାନା ଏବଂ ତିହିଡ଼ି ଥାନାର ପୋଲିସ ଆସି ପହଞ୍ଚିଲା ପରେ ପରିବେଶ ଏବେ ଶାନ୍ତ ପଡ଼ିଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ନାଁଟା କହିବେ?
ରାକେଶ କୁମାର ସୁତାର।
କେଉଁ ଗାଁଟା ଏଇଟା?
ନନ୍ଦର।
କ'ଣ ଘଟଣାଟା କ'ଣ ହେଇଛି?
ଘଟଣା ହେଇଛି ଯେ ସଂକ୍ରାନ୍ତି ଦିନ ହେଉଛି ପଣା ସଂକ୍ରାନ୍ତିରେ ଆମ ଗାଁକୁ ଡିଜେ ପ୍ରଶାସନ ଆସେ। ଆମେ ସବୁ ଛିଡ଼ା ହେଇଥିଲୁ। ସବୁ ଗଣ୍ଡଗୋଳ ଫଣ୍ଡଗୋଳ ଯେତେବେଳେ ହେଲା, ଆମେ ସାଇଡ଼୍ କରିଦେଲୁ ଲୋକଙ୍କୁ ସବୁ। ଲୋକଙ୍କୁ ସାଇଡ଼୍ କଲାବେଳେ ସିଏ ଏତିକିବେଳେ ସବୁ ଆଇଲେ ଖଳାଆଡ଼ିଆ, ପାଖ ଗାଁ ଖଳାଆଡ଼ିଆ, 1 ନମ୍ବର ପ୍ରଶାସନ, ଖଳାଆଡ଼ିଆ, ଖୋର୍ଦ୍ଧାପାଟଣା, ଅଣ୍ଡ୍ରେଇ ଲୋକ ଆଇଲେ। ଆସିକି ଆମେ ସେଇ ପେଲା ଠେଲାର ମାରିଥିଲେ ଆମକୁ, ଗୋଡ଼େଇକି ମାରିକି ମୋ ହାତ ଇଏ କରିଦେଇଛନ୍ତି, ଫଟେଇ ଦେଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି।
କେତେ ଜଣ ଆହତ ହେଇଛନ୍ତି ଆପଣ?
10-15 ଜଣ ମାରିଥିଲେ କାଲି। କାଲି ସକାଳେ ମାରିଥିଲେ। ଆଜି ଆମେ ଯାଉଥିଲୁ ବଜାର ମାର୍କେଟ ଯାଇଥିଲୁ, ଆଇଲା ବେଳକୁ ସିଏ
ଆପଣଙ୍କର ଯୋଉ ମାଡ଼ ହେଇଥିଲା କୋଉଠି ସଂକ୍ରାନ୍ତି କେତେ ତାରିଖ ହେଲା? 14 ତାରିଖ?
14 ତାରିଖ ରାତିରେ।
ଏଫଆଇଆର କରିଥିଲେ ଥାନାରେ ଯାଇକି?
ନା, ଥାନାରେ ଏଫଆଇଆର କରିନି। କମିଟି କହିଲା ବୁଝିବ ବୋଲି, ଆଉ କହିଲା ଆଜି ସନ୍ଧ୍ୟାବେଳେ ବୁଝିବା କଥା। ଆଉ ସିଏ ରଖିଥିଲା ଆମକୁ ସବୁ ଇଏ କରିକି, ଆମେ ଚୁପଚାପ ରହିଥିଲୁ। ଆମେ ଏବେ ଯେତେବେଳେ ବଜାର ଯାଇଥିଲୁ, ସିଏ ମଦ ପିଇକି ସବୁ ଆଇଥିଲେ, ଆମକୁ ମାଇଲେ, ଆଟାକ୍ କଲେ।
କେଉଁ ଜାଗାର ଘଟଣା?
ଏ ଘଟଣାଟା ବେଲମା ଛକ ପୂର୍ବରୁ।
ଗାଁଟା କୋଉଠି?
ଖଳାଗଡ଼ିଆ।
କ'ଣ ହେଇଛି ଘଟଣାଟା କ'ଣ ହେଇଛି?
ଘଟଣା ହେଇଛି, ମୋ ପୁଅ ଯାଇଥିଲା ଭଦ୍ରକ। ମୋ ବୋଉ ରଞ୍ଜନ ଜେନା।
ନାଁ କ'ଣ? ଆପଣଙ୍କ ପୁଅ ନାଁ କ'ଣ?
ଆମ ପୁଅ ନେଇକି ଯାଇଥିଲା ଆମ ବୋଉକୁ ଡାକ୍ତର କତିକି। ଆଣିକି ନେଇକି ଗଲା, ଆମ ସ୍କୁଲ କତିରେ ଗାଡ଼ି ରଖିଲା। ଯେମିତି ରଖିଲା, ସବୁ ଟୁକା କାଟା ଘେରିଗଲେ। ଘେରିଗଲେ ଯେମିତି, ସିଏ ସେଇଠୁ ଆମ ବୋଉ ତାର କ'ଣ କଲା, ମୋ ପୁଅକୁ ଘୁଷାଡ଼ିକି ନେଇକି ପଳେଇଗଲା। କହିଲା, ବାପା କହିଛନ୍ତି ଯିବା ନାକି ବଜେଇତେ, ଆଉ ତୁ ଏଠି କ'ଣ କରୁଛୁ? ନେଇକି ଯିବୁ ଚାଲ, ଟାଇମ୍ ହେଇଗଲାଣି। ୟାକେ ତାକୁ ନେଇକି ଗଲା, ତାର ସବୁ ଆଣିକି ନଦୀ ନଦୀକି ନେଇକି ଗଲା। ଯାଇକିରି 2ଟା 3ଟା ଖଣ୍ଡେ ଟାଇମ୍ ହେଲାଣି, ଘର କତିକି ଗଲା। ସବୁ ବାଜା ଯେମିତି ସରିଲା, ଘର କତିକି ଗଲା। ଯେମିତି ଗଲା, ସେଠୁ ପୁଣି ଆଇଲା। ପୁଣି ତାକୁ ସେ ଟୁକା ସବୁ ଡାକିଲେ କାଳେ।
କିଏ କିଏ ଡାକିଲେ ନା ଜାଣିଛନ୍ତି?
ସେଠି କିଏ କିଏ ଡାକିଲେ, ବିକୁନୁ, କିଶନ ଆଉ ବନା ଫନା ସବୁ ଡାକିଲେ। ଡାକିଲେ ଯେମିତି ତାର ଆଇଲା, ସ୍କୁଲ କଥା କ'ଣ ତାଙ୍କର ପିଇଲେ ନା କ'ଣ?
ଆଜି?
ହଁ, ଆଜି ପିଇ ପାଇକି ତାକୁ ଗାଡ଼ିରେ ଘିନିକି ଆଇଲେ। ଯଦି ଘିନିକି ଆଇଲେ, ତା ଭାର୍ଯ୍ୟା କହୁଛି, ତୁ ଜିନିଷପତ୍ର ତାକୁ ନବୁ ନାହିଁ ସବୁ, ତୁ କାହିଁକି ଯିବୁ? ତୁ ତ କ'ଣ ତାର ଆଣିଥିଲା କୋଉଠି କାଟେ ଭୁଜାଲି ଆହୁରି ବାଡ଼ି ମାଡ଼ି ଇଆକୁ ସବୁ କ'ଣ ଆଣିଥିଲେ।
ଜିନିଷ ନେଇକି ଆସିଥିଲେ?
ଯଦି ସେ ଆମ ପୁଅ ଗାଡ଼ିରେ ଆଣିଥିଲେ ସେ ଟୁକା ସବୁ। ସେଠୁ ମୁଁ ଶୋଇଥିନି। ମୁଁ ସେଠୁ ଉଠି ଆମ ବୋଉ ପଚାରିନି, ମୁଁ କହିଲି, ପୁଅ କେଉଁଠି ଗଲା କି? କହିଲା, ଗଲା ଛୁଆଙ୍କ ନାଇଁ କୁକୁଡ଼ା ଆଣିତେ। ମୁଁ ଆଉ ବାପ ଏତେ ବେପାର ମୁଁ ଆଉ ଜାଣିନି ତ। ପୁଣି ଦେଖିଲା ଫୌଦାରି ହେଲାକୁ ମୁଁ ସବୁ ଶୁଣୁଛି।
ଆପଣଙ୍କ ପୁଅର କ'ଣ ହେଇଛି?
କ'ଣ ହେଇଛି ମୁଁ ଦେଖିନି।
ପରିଚୟ ଦେବେ?
ମୋ ନାଁ ହାପି ପଣ୍ଡା, 36 ନମ୍ବର ବାସିନ୍ଦା ମୁଁ।
କ'ଣ ଘଟଣାଟା କ'ଣ ହେଇଛି?
କ'ଣ ସଂକ୍ରାନ୍ତି ଦିନ ଆମ ଛୁଆ ସବୁ ପ୍ରସେସନ୍ ଦେଖୁଥିଲେ, ସେମାନେ ଆସି ପେଲା ଠେଲା କରିକି ଛୁଆମାନଙ୍କୁ ମାଇଲେ, ମାରିକି ମୁଣ୍ଡ ଫୁଣ୍ଡ ତିନି ଜଣଙ୍କର ଫଟେଇ ଦେଲେ।
ଆଜି ଏ ଘଟଣା କ'ଣ ହେଇଛି?
ଆଜି ଘଟଣା, ଆମ ଛୁଆ ଯାଇଥିଲେ ସୈନ୍ୟର, ଫେରିବା ବାଟରେ ସେମାନେ ଫୋର୍ ହ୍ୱିଲର୍ ନେଇକି ଖଣ୍ଡା ତରୁଆଲ ନେଇକି ଆସିକି ବାଟରେ ଅଟକେଇଲେ। ମଦ ଫଦ ପିଇକି ଆସିକି ଅଟକେଇକି ଆମ ଛୁଆମାନଙ୍କୁ ସମସ୍ତେ ମାରିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି ଚାରି ପାଞ୍ଚ ଜଣଙ୍କର।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ।
ଆପଣ ଯାଇଥିଲେ ଥାନାକୁ? ଯାଇଥିଲେ ଏଫଆଇଆର?
ହଁ, ଥାନା ଯାଇଥିଲୁ। ଥାନା ବାଲା ଆସୁଛନ୍ତି, କାଲି ଆସୁଛନ୍ତି ଆଜି।
ଆପଣଙ୍କ ନାଁଟା କ'ଣ?
ସୌମ୍ୟରଞ୍ଜନ ଜେନା।
ଘରଟା କୋଉଠି?
ଖଳାଆଡ଼ିଆ।
କ'ଣ ଆଜି କ'ଣ ଘଟଣା କ'ଣ ହେଇଥିଲା ଆଜି?
ତ ସେପଟେ ଆସିଲା ବେଳେ ମୁଁ ମୋର ମାର୍କେଟ ଯାଇଥିଲି। ତ ଆସିଲା ବେଳେ ସେଠି ଗାଡ଼ି ଫାଡ଼ି ଅଟକେଇକି ଝଗଡ଼ା ଝାଣ୍ଟି ଚାଲିଥିଲା। ତ ମୁଁ କହିଲି କ'ଣ ହେଇଛି ଦେଖିବା, ବୁଝାବୁଝି କରିବା ପାଇଁ ତାଙ୍କୁ ଅଟକେଇକି ଯେତେବେଳେ ମୋତେ ପିଟିଲେ ସେଠି ମାନେ।
କେଉଁମାନେ ପିଟିଲେ?
ସେ ନୁନ୍ଦର ପିଲାମାନେ।
ସୁନ୍ଦର ପିଲା କେଉଁମାନେ ନାଁ ଜାଣିଛନ୍ତି କେଉଁମାନେ ପିଟିଲେ?
ନା ତ କହିପାରିବିନି, କିନ୍ତୁ ବାକି ଚିହ୍ନିଛି ସବୁ ଲୋକଙ୍କୁ।
ଆପଣ ଏକା ଯାଇଥିଲେ ନା କେହି ଆପଣଙ୍କ ପିଲା ଆଉ କେହି?
ମୁଁ ଏକଲା ଯାଇଥିଲି ମାର୍କେଟ।
କେତେ ଜଣଙ୍କ ଉପରେ ଆଟାକ୍ ହେଇ କରାହେଇଛି?
ଆମ ଛୁଆ, ଆମ ଗାଁ ଛୁଆ ଥିଲେ ନା, ତ ଆମ ଗାଁ ଛୁଆକୁ ଚାରି ପାଞ୍ଚ ଜଣ ମାରିଛନ୍ତି।